ଲୋକଟା କଣ ଶୂନ୍ୟରେ ଉଭାନ? ତା ପାଇଁ ଗାଁଟା ଯାକ ଲୋକ ଯୋଉ ହଇରାଣ ହରକତ।
ଆଉ ରାତି ଅଧେ ଯାଇ ପୁଲିସ ଘରେ ପଶି ଯୋଉ ଉତୁପାତ ହେଲେ, ଅଧେ ଲୋକଙ୍କ ଘରେ ରନ୍ଧା ନାହିଁ କି ବଢା ନାହିଁ।
ଆଲୋ, କଣା ମାମୁଁ ତ ଖସିଗଲା, ଏବେ ଅଠାଖାଟିରେ ପଡ଼ିଛି ପଧାନ ବୁଢା।
ହଁ, ଯାହା କହିଲ ମୋ ଅପା, ପଧାନ ଘର ବୋଲି କେହି ନିଆଁ ପାଣି ବାଛନ୍ଦ କରୁନାହାନ୍ତି, ନହେଲେ ଆଉ କିଏ ହେଇଥିଲେ।
ଆଲୋ ହେ, ବଡ଼ ଘର ବଡ଼ ଗୁମର କଥା, ସଖିଲ କାନ ଡେରିଥା।
କୋଉ କଥା କି ଅପା?
ଆଲୋ, ଏଇ ପଧାନ ଘର ଝିଅ ଅନୁ କଥା ବା। ବଢିଲା କୁଢିଲା ଝିଅଟା, ପାଣ ନେଲା କି ପଠାଣ ନେଲା, ତାର କଣ ଜାତି ନ ଯାଇ ରହିଲା?
ତମେ ଜାଣିନ କି ଅପା, ବୁଢା ଯେତେ ଆଡେ ବାହାଘର ପ୍ରସ୍ତାବ ପକେଇଥିଲା ସବୁ ଭାଙ୍ଗିଗଲାଣି।
ଆଲୋ, ଅମଙ୍ଗୁଳିଆଣୀଟା ବା, ପିଲାବେଳେ ବାପ ମା ଦିଟାଙ୍କୁ ଖାଇଲା, ଆଉ ଏ ବାହାଘର ବୟସରେ ଏମିତି କେଳେଙ୍କାରୀ କାଣ୍ଡ, ଛି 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 ଛି।
ଆଃ, କାଟୁଛି।
କାଟିବନି? ତେଲ ନ ଲଗେଇ ବାଳ ଗୁଡାକୁ ତ ଜଟା କରି ରଖିଛୁ। ଏମିତିରେ ତ ଦେହର ଯୋଉ ରଙ୍ଗ, ମୁଣ୍ଡ କୁଣ୍ଡେଇ ଟିକେ ସଫାସୁତୁରା ହେଇ ରହିଲେ ସିନା କିଏ ପସନ୍ଦ କରିବ।
ଦରକାର ନାହିଁ ମୋର କାହାର ପସନ୍ଦ।
ନାଇଁ, ଜୀବନ ସାରା ଅଭିଆଡି ହେଇ ରହିବୁ। ଏମିତିରେ ତ ଲୋକେ ଯାହା କହୁଛନ୍ତି। କି ରାଶି ନକ୍ଷତ୍ର ତୋର ଜନ୍ମ କେଜାଣି।
ଆଉ ତେବେ କିଛି ଅସୁବିଧା ନାହିଁ, ତେବେ ଠିକ ଅଛି। ଆଉ ପଛପଟର ଯୋଉ ଇଏଟା ଥିଲା, ଢିପଟା ଥିଲା, ଅଛି।
ହଁ, ସେଟା ଠିକ ଅଛି।
ଆଚ୍ଛା।
ବୁଝିଲ ପ୍ରଧାନେ, ଅନୁକୁ ନେଇକିରି ଗାଁ ସାରା ଭାରି ଟୁପୁର ଟାପର ଚାଲିଛି। ତମ ଆଗରେ କେହି ମୁହଁ ଖୋଲିକିରି କହୁନାହାନ୍ତି ସିନା।
କଣ ତୁମ କାନରେ ପଡ଼ିଛି କହିଲ?
ଛାଡ଼ ଛାଡ଼, ସେଗୁଡ଼ା ନ ଶୁଣିବା ଭଲ।
ନ ଶୁଣି ରହିବି କେମିତି? ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି।
ସେ କଥା ସତ, ହେଲେ ଲୋକ ଯାହା କୁହାକୁହି ହଉଛନ୍ତି, ରାତି ଅଧରେ ବଳିଲା ଝିଅଟାକୁ କିଏ ବୋଲେ କିଏ ନେଲା, ଝିଅର ଜାତି ରହିଛି ହେଁ, ତା ସାଙ୍ଗରେ ପ୍ରଧାନ ଘରଟା ବି।
ମୁଁ ଅଜାତି ହୁଏ କି ଏକ ଘରିକିଆ ହୁଏ, ସେତିକି ମୋର ଚିନ୍ତା ନାହିଁ। ଝିଅଟା ଉଠିବ କେମିତି? ସାରା ଜୀବନ କଣ ଅଭିଆଡ଼ି ହେଇ ବାପ ଘରେ ରହିବ? ମତେ କିଛି ଉପାୟ ଦିଶୁନି।
ଉପାୟ ଅଛି ଆଏ ପ୍ରଧାନେ, ପଇସା ଥିଲେ କଣ ନ ହୁଏ, ପଇସା ପାଇଲେ ବାଘ ପରା ଜନ୍ତୁ। ହଁ,
ପଇସା କଥା କହୁଛ? ସେଇ କଳଙ୍କ ଏଡ଼େଇବା ପାଇଁ ତ ମୁଁ ଏତେ ପଇସା ଖର୍ଚ୍ଚ କଲି। ହାତେ ଘେନି କରିଛ ତ ଆପଣ।
ସେଥିରେ କଣ ଫଳ ହେଇନି? ଡାକ୍ତରୀ ମାଇନା ପାଇଁ ମୁନ୍ସି ଏମିତି ଅଡ଼ି ବସିଥିଲା, କରିଥିଲେ କଥା ଥାନ୍ତା ଆଉ ସଂସାରରେ ରହିଥାନ୍ତଟି। ଆରେ କଥା କହୁଛ ମୁଁ ବୋଲି।
ଜେଜେ।
ବୁଢ଼ୀଟିଏ ହେଇଥା। ଅନୁ ମୋ ଝିଅ ଭଳିଆ, ତାରି ମୁହଁକୁ ଚାହିଁ।
ଯାହା ତ କରିଛ ପଟ୍ଟନାୟକେ, ଏବେ କଣ କରାଯିବ କୁହ? ସଂସାରରେ ରହିବିଟି?
କାହିଁକି ବ୍ୟସ୍ତ ହଉଛ କହିଲ? ପଇସା ଥିଲେ କୁକୁରଙ୍କ ମୁହଁ ବନ୍ଦ କରିବାକୁ କେତେ ସମୟ? ହଏ, ମୁଠା ଟିକେ କୋହଳ କରିଦେଲେ ହେଲା। ଆଏ ପ୍ରଧାନେ, ଭଗବାନ ତମର କଣ ଊଣା କରିଛନ୍ତି କି?
ଯାହା କହିବ ସବୁ କରିବି, ଯାନ ଆସନ ସବୁ ଯାଉ ପଛକେ, ହେଲେ ହତଭାଗୀ ଝିଅଟା କେମିତି ମୁଣ୍ଡ ଲାଗିଯାଉ।
ବରଘର ଠିକ କଲଣି କୋଉଠି?
ତାହା କରିପାରିଥିଲେ ଆଉ ଚିନ୍ତା କଣ ଥିଲା? ଝିଅଟାକୁ ସୁନ୍ଦରୀ ହେଇଛି ଯେ କିଏ ଲୋଭରେ ପଡ଼ି ପସନ୍ଦ କରିବ? ତହିଁକି ଯୋଉ ଦୁର୍ଛନା ଘୋଟିଲାଣି, ଏ ଖଣ୍ଡମଣ୍ଡଳରେ ଖୋଜି ଖୋଜି ଥକି ଗଲେଣି। ହେଲେ ଯୋଉଠି ଗଲେ ସେଇ କଥା।
ଆଚ୍ଛା ହଉ, ମୁଁ ଦେଖେ। ସାଇ ଭାଇ ଯିଏ ଯାହା କହନ୍ତି ମୁଁ ଜାଣେ। ବୁଝିଲ ପ୍ରଧାନେ, ଟଙ୍କାରେ ସବୁ ବସ।
ତମକୁ ଲାଗିଲା ପଟ୍ଟନାୟକ।
ଏଇ ଦେଖ, ଅଜା ଆସିଲେଣି।
ଅଜା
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 ନମସ୍କାର।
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 अरे मामू का कुछ खबर मिला? परवाह नहीं, परवाह नहीं, हमें अच्छी खेल कसरत चालू रखो। ये लो, ये सब तुम्हारा लिए लो।
ଅଜା, ଇଏ କଣ?
लड्डू, दिल्ली का लड्डू।
ଇଏ ସେଇ ଦିଲ୍ଲୀ କା ଲଡୁ?
हाँ, दिल्ली का लड्डू। जो खाया वो पछताया, सो नहीं खाया वो भी पछताया।
ଅଜା, ତମେ ୟାକୁ କୋଉଠୁ ପାଇଲ?
ଆରେ ମକାରୁ ଫେରିଲା ବେଳେ ଦିଲ୍ଲୀରୁ ଏ ଲଡୁ ତମମାନଙ୍କ ପାଇଁ ନେଇ ଆସିଥିଲି।
ଅଜା, ତମେ ଖାଇଲନି?
ଆରେ ବେଟା, ଦାନ୍ତ ଥିଲେ ସିନା ଖାଇବି।
ଅଜା, ଦାନ୍ତ ବନ୍ଧେଇ ଦେଲେ ଟୋକା ହେଇଯାନ୍ତା ଏକା।
ଆରେ ତମେ ସବୁ ଅବି ଯୋଉ ହସୁଛ, ଦିନ ଆସିବ ତମେ ବି ବୁଢ଼ା ହେଇଯିବ, ମୋରି ପରି ଦାନ୍ତ ସବୁ ଗିରିଯିବ ତୁମର। ଆଉ ସେତେବେଳେ ଆମେ ବି ଏମିତି ହସିବା।
ଆମେ ଖାଇଲୁ, ତମେ ଚାହିଁ ରହିଲ, ଆମ ପେଟ ଟାଣିବ ନାହିଁ ଅଜା?
ନାଇଁ ନାଇଁ, ଆରେ ବେଟା, ନରମ ଚିଜ ହେଲେ ମୁଁ ସିନା ଖାଇବି। ସରବତ, ସରବତ, ସରବତ ଆଣିପାରିବୁ? ସରବତ?
ମୁଁ ଯାଉଛି ଆମର ଚିନି ପଣା ନେଇକି ଆସେ।
ଆରେ ନାଇଁ ନାଇଁ ନାଇଁ, କାହିଁ ଖାମଖା ତକଲିଫ କରିବ? ମାମୁଁ ଥିଲେ ଦୁସରା କଥା। ହଉ ଛାଡ଼, ମୁଁ ଆସିବି ପୁଣି। ମୁଁ ଯାଉଛି, ଗୋଟେ ଦୋସ୍ତ ସାଙ୍ଗେ ମୋର ଦେଖା ଅଛି।
ଅଜା, ଗାମୁଛା।
ଆରେ ବେଟା, ଘାବରେଇବ नहीं, हम अच्छी। कुश्ती कसरत खेल सब चालू रखो, हम फिर आएगा।
କଣ ଭାବୁଛୁ?
ଆଖଡ଼ା ଘରର ସିଡ଼ି ତୁଟିଗଲା, ସବୁ ଯେମିତି ଫାଙ୍କା ଫାଙ୍କା ଲାଗୁଛି।
ଚୁପଚାପ ଲୁଚି ଛୁପି ବସିବା ଲୋକ ତ ମାମୁଁ ନୁହନ୍ତି, ସେ ନିଶ୍ଚୟ ଆସିବେ।
ଆଜି ସକାଳେ ପୁଲିସ ଆମ ଘରକୁ ଆସିଥିଲେ, ମାମୁଙ୍କ ନାଁରେ ହୁଲିଆ ବାହାରିଛି।
ମୁନ୍ସି ଯୋଉ ବ୍ରହ୍ମ ଚଟକଣା ଖାଇଛି, ଏତେ ସହଜରେ ଦରଜ ଯିବ ବୋଲି ଭାବୁଛୁ?
ସତରେ କଣ ମାମୁଁ ବୋମା ଦଳିଆ?
ହେଇଥିବେ, ତା ନହେଲେ ମୁନ୍ସି ଦେହରେ ହାତ ଦେବାକୁ ସାହସ କରିଥାନ୍ତେ।
ମାମୁଁ ତାହେଲେ ସେଇଥିଲାଗି ଦେଶ ପାଇଁ ଜୀବନ ଦବାକୁ ଆଉ ନବାକୁ ତିଆରି ହେଇ ରହିବା ପାଇଁ କହନ୍ତି।
ମୋ ମନ କହୁଛି ମାମୁଁ ନିଶ୍ଚୟ ଫେରି ଆସିବେ।
ତାହେଲେ ଆଖଡ଼ା ଚାଲୁ ରଖିବା।
ହଁ।
ହେଇ, ହଗୁରି ଜେନା ଆସିଲାଣି। ଗୋଟେ ଗାଲୁ ଗପ ଇଆଡ଼ୁ ସିଆଡ଼ୁ ଗପିବ, ତମମାନେ ତା କଥା ଶୁଣୁଥାଅ, ମୁଁ ଶୋଇଲି ରେ ବାପା।
କଣ ଜେନା ପୁଅ, ଆସିଗଲ?
ହଁ, ଏଇ ଆଖଡ଼ା ଘର ଆଖପାଖରେ ଡ୍ୟୁଟି ପଡ଼ିଛି, ଦିନ ଦିଥର ବିଟ୍ ଦେବି।
ମାମୁଁ ସାଆନ୍ତ କ'ଣ ଏତେ ବେକୁବ ହେଇଛନ୍ତି ଯେ ଏଠିକି ଆସିବେ ଧରା ଦେବାକୁ? ଏତେ ମନୁଷ୍ୟ ଆସିଥିଲେ, ହେଲେ ଏଇଟା ପରମ ମଖିଚୋଷ, ବିଷ ଆଙ୍ଗୁଳି ପାଟିରେ ପୂରେଇ ଦବ। ଯୋଡ଼ାଏ ଧେଡ଼ ସିପେଇ ସାଙ୍ଗରେ ଅଛନ୍ତି, ତାର ସେଇ ହେଉଛି ବିଶ୍ୱାସୀ। ଆଉ ସାଙ୍ଗରେ କାହାକୁ ନବନି, କାଳେ ଭାଗ ବଢ଼ିଯିବ। ମାମୁଁ ସାଆନ୍ତେ ସେଦିନ ଠିକ୍ କରିଛନ୍ତି, ପୁଅ ଠିକ୍ ଅକଲ ସଲାମି ପାଇଛି। ତେବେ କ'ଣ ମିଜାଜ ଭାଙ୍ଗିଲାଣି? ପୁଣି ଲାଗିଛି ମାମୁଁଙ୍କ ପଛରେ। ଆଉ ଦିନେ ହାବୁଡ଼େ ପଡ଼ିଯାଆନ୍ତା କି, ବୁଢ଼ୀ ଜାଗୁଳେଇଙ୍କ ପାଖେ ଛେନାପଣା ଲଗାନ୍ତି। ସାନ୍ତେ, କଣା ମାମୁଁ କୋଉଠି ଅଛନ୍ତି କି?
ଆମେ କ'ଣ ଜାଣିଛୁ?
ହଁ, ପୋଲିସ ଯାହାର ପତା ପାଉନି, ଆଉ କିଏ କାହୁଁ ଜାଣିବ। ସତ କହିଲ ସାନ୍ତେ, ସେଦିନ ମାମୁଁକୁ ଧରିବାକୁ ଚାହିଁଥିଲେ କ'ଣ ଧରିପାରିନଥାନ୍ତେ? ପୋଲିସ ବାଲାଟି ଆମେ, ଆମ ହାତରେ ଖୋଦ ସରକାରଙ୍କ ହୁକୁମ। ମୁଁ ଖସେଇ ଦେଲି। ଆଉ ସେ ଧେଡ଼ ସିପେଇ ଗୁଡ଼ାକ ବନ୍ଧୁକ ଧରିଛନ୍ତି ନା ଚୋପା?
ଜେନାପୁଅ, ଯୋଉ କଥା କହୁଥିଲୁ।
ହଁ, କୋଉ କଥା କହୁଥିଲି ଟି? ଆଉ କ'ଣ ମନେ ଅଛି?
ମାମୁଁ କୋଉଠି ଅଛନ୍ତି ସେଇ କଥା।
ହଁ, ସେଇ କଥା। ମାମୁଁ କୋଉଠି ଅଛନ୍ତି କହିଲଟି?
କିଏ କହିଲା?
କେହି ତେବେ କହିନା? ହଉ ହେଲା। ମାମୁଁ ସାନ୍ତେ କେତେବେଳେ କେମିତି ଏଠିକି ଆସନ୍ତି ନା?
ନା, ମୂଳରୁ ଆସିନାହାନ୍ତି। ଆଉ ଆସିଲେ ବି ଆମେ କ'ଣ କହନ୍ତୁ ବୋଲି ଭାବିଛୁ?
ହଁ, ସେ କଥା ତ ଠିକ। କେମିତି କହନ୍ତ? କହିଲେ ସେ ମୁନ୍ସି କ'ଣ ଛାଡ଼ନ୍ତା? ସେ ପରା ଟାକି ବସିଛି। କଥା କ'ଣ କି ସାନ୍ତେ, ମୁନିସି ମୋ ସାଙ୍ଗେ ଲଗେଇଛି ମାମୁଁ ସାଆନ୍ତଙ୍କ ସନ୍ଧାନ ଆଣି ଦେବା ପାଇଁ। ବହୁତ ବକ୍ସିସ ମିଳିବ କହିଛି। ମାମୁଁ ସାଆନ୍ତ କୁଆଡ଼େ ଏଇଠି କୋଉଠି ଛପି ରହିଛନ୍ତି।
ଓ, ସେଇଥିପାଇଁ ତୁ ଆମକୁ ଜେରା କରୁଥିଲୁ।
ରାମ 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 ରାମ, ମୁଁ ପୁଣି ସାଆନ୍ତଙ୍କୁ ଜେରା କରିବି? ହୁସିଆର କରିଦେଉଥିଲି ନା। ସରକାରଙ୍କ ଘରେ ଚାକିରି କରିଛି ଯେତେବେଳେ, ହୁକୁମ ତ ତାମିଲ କରିବାକୁ ପଡ଼ିବ। ନିମକ ଆରାମ ହେବି କାହିଁକି? ବଡ଼ବାବୁଙ୍କୁ ଯାଇ କହିଦେବି, ବହୁ ଖୋଜାଖୋଜି କଲି, ମାମୁଁଙ୍କ ସନ୍ଧାନ କିଛି ପାଇଲିନି। ତାପରେ ବଡ଼ବାବୁଙ୍କର ସେଇ ମଧୁରିଆ ମଧୁରିଆ ପଦ, ସେଗୁଡ଼ାକ ତ ଆମେ ସବୁବେଳେ ଶୁଣୁଛୁ, ଶୁଣିବୁ, ସିଏ ତ ଆମର ଅମଳ ପାଣି। ହେଲେ ସାନ୍ତେ, ପୋଲିସ ତମ ପିଛା ସବୁବେଳେ ଲାଗିଛି, ହୁସିଆର ଥିବ। ଏ ନିମିଟଣର ଉମର କେତେ ଜାଣିଛ ବାବୁ?
କେତେ କହୁନୁ?
ମୁଁ କ'ଣ ଜାଣିଛି? ମୁଁ ଗଣି ଜାଣିଛି ଯେ କହିବି? ତେବେ କୋଡ଼ି କି ଦିକୋଡ଼ି ହବ। ଏ ନିମିଟଣ ମୋତେ ଦେଇଛି କମ୍ପାନୀ, ସେତେବେଳେ ମୁଁ ଡାକଘର କରା ଥିଲି।
ତୁ ଡାକଘର ଥିଲୁ?
ଆଉ 10 କି 20 ବର୍ଷ ଡାକ ବୋଇଛି ନା ଆଉ, ତା ବାଦେ ପୋଲିସ ଚାକିରି।
ତୁ ଛାଡ଼ିଲୁ କାହିଁକି ସେ କାମ?
ଭେଣ୍ଡିଆ ବେଳେ ସବୁ ଚଳି ଯାଉଥିଲା ବାବୁ। ବାହାତୋଳା ହେଲି, ବୋହୂଟିଏ ଆସିଲା। ଏକା ସେ ପଟା ହରିଆ ହାବୁଡ଼େ ଯୋଉଦିନ ପଡ଼ିଲି, ସେଇଦିନ ତ ଅଇଁଠା ମା ଏକା ଜିଦ୍ କଲା, ଆଉ ଏ ନୌକରି ଛାଡ଼େ।
ତୁ ବାଘ ହାବୁଡ଼ିଛୁ ହଗୁରି?
ବାଘ ବୋଲି ବାଘ, ଏକବାରି ମଣିଷ ଖିଆ ମହାବଳ ବାଘ।
ଦେଖୁଛୁ, ରାତିରେ ତା ନାଁ ଧରନ୍ତିନି ପରା।
ହଁ, ରାତିରେ ତାକୁ ମାମୁଁ କହନ୍ତି।
ଏଇ ଯେମିତି ସାପକୁ ନ ବୋଲି କହନ୍ତି।
ଦେଖୁଛୁ ଅଭିକି, ରାତିରେ ଯାହା ନାଁ ଧରନ୍ତିନି, ସେ ଜାଣି ଶୁଣି କେମିତି କହୁଛି।
ଚୁପ୍, ସେରୁଆଟା କୋଉଠିକାର। କହ ହଗୁରି।
ହଁ, ମୁଁ ତ ମୋର ଏକ ଧ୍ୟାନରେ ଚାଲିଥାଏ ଗୀତ ଗାଇ ଗାଇକା। ଆଗରେ ଦେଖିଲି ଦିଟା କ'ଣ ଜକ ଜକ ହେଇ ଜଳିଲା ଭଳିଆ ଦିଶୁଛି। ଧପ୍ କରି ରହିଯାଇ ନିମିଟଣ ଆଲୁଅରେ ଦେଖିଲା ବେଳକୁ ହୁଙ୍କାଟା ପରି ବସିଛନ୍ତି ମାମୁଁ ସାନ୍ତେ, ଏକ ମସ୍ତ ବଡ଼ ଜାନୁଆର।
ତୁ ସେଠୁ ଡରିଲୁ?
ବାଘକୁ ଡରିଲ କି ବାଘ ଖାଇଲା? ବାଘକୁ ଡରିଲେ କିଏ କ'ଣ ବର୍ତ୍ତି ପାରିବ?
ତୁ ତେବେ ତୁଚ୍ଛା ମୁତି ପକେଇଲୁ?
ମୁଁ କାହିଁ ମୁତିବି?
ଝାଳ ନାଳ ହେଲୁନି?
ନାଇଁ, ପହିଲେ ମୁଁ ତାକୁ ନେହୁରା ହେଲି। କହିଲି, ମାମୁଁ, ବାଟ ଛାଡ଼ିଦେଇ ତୋ ବାଟରେ ତୁ ଯା, ମୋ ବାଟରେ ମୁଁ ଯିବି। ସିଏ କାହିଁ ଶୁଣିବ? ଆହୁରି ବାଡ଼ି କଚାଡ଼ି ହେଇ ନାଙ୍ଗୁର ପିଟି ଫିରକିଟି ଦେଖେଇଲା। ତାପରେ ମୁଁ ମୋ ନିଜ ରୂପ ଧଇଲି।
ତୁ କ'ଣ ବାଘ ହେଇଗଲୁ?
ବାଘ ବୋଲି ବାଘ, ବାଘର ଗୋସେଇଁ ଫାଗ। ରାଗରେ ମୋ ମୁହଁରୁ ତ ଖାଲି ହିନ୍ଦୁସ୍ତାନୀ ପଦ ବାହାରିଲା। ଆଉ କହିଲି, ବେଟା ରାସ୍ତା ଛୋଡ଼, ଜାନତା नहीं ହାରାମଜାଦା, ଭାରତ ସରକାର ହୁକୁମ। ଆଉ ଯାଏ କୁଆଡ଼େ, ଗୋଟେ ବିକଟଳିଆ ରଡ଼ି ଛାଡ଼ି ନାଞ୍ଜ ଗୁଞ୍ଜି ଏକାଥରକେ ପାର। ଆଉ ସାନ୍ତେ, ଘରେ ପହଞ୍ଚିଲା ବେଳକୁ ବହୁତ ରାତି ହେଲାଣି। ଅଇଁଠା ମା ଯେମିତି ଏ କଥା ଶୁଣିଲା, କହିଲା ସେ ଚାକିରି ମୁହଁରେ ମୁତ। ସେଇଦିନ ଇସ୍ତଫା ଦେଇଦେଲି।
ତୁ କଣ ଏବେ ଯାଉଛୁ?
ହଁ, ଯାଉଛି ସାନ୍ତେ, ରାତି ବହୁତ ହେଲାଣି। ସାନ୍ତେ, ହୁସିଆର ଥିବ, ପୁଲିସ ବାଲା ନିଜ ବାପର ନୁହନ୍ତି ଟି। ହଁ, ହୁସିଆର ହୋ ହୁସିଆର।
ବୁଝିଲ ପ୍ରଧାନେ, ଇଂରେଜ ପଢୁଆ ବର 2 ବର୍ଷ ପରେ ଏଣ୍ଟ୍ରାନ୍ସ ପାସ୍ କରିବ।
ନାତୁଣୀର ଭାଗ୍ୟ, ପାଠ ପଢା ବର କେତେ ଜଣଙ୍କ ଭାଗ୍ୟରେ ଜୁଟେ।
ତା ବାପାର ଖାଲି ଗୋଟିଏ କଥା, ତାର ଜାନି ଯୌତୁକ କିଛି ଦରକାର ନାହିଁ, ତମେ ତା ପାଠ ପଢା ଦାୟିତ୍ୱଟା ନବ।
ହଁ ହଉ।
ବରର ଭାଇ ଖୁଡ଼ୁତା ଆଉ ସାଇ ଭାଇ କି ମଙ୍ଗେଇବା ପାଇଁ ଗୁଡ଼େ ପଇସା ଗଲାଣି। ତମେ ତ ଜାଣିଛ ଯୁଗ ସେମିତି ହେଇଛି, ଦୀପ ଚେଇଁଲେ ହାତ ଚିକଣ। ହେଇ ଦେଖୁନ, ଗାଁ ମହାଦେବ ଘର 10 ଟଙ୍କା, ଗ୍ରାମ ଦେବତୀର 5 ଟଙ୍କା, ସ୍କୁଲ ଘର 3 ଟଙ୍କା, ଗୋସେଇ ବାଡ଼ି 2 ଟଙ୍କା।
ଓହୋ, ମୁଁ କଣ କୋଉଠିକି ଆପତ୍ତି କରୁଛି?
ଗାଁର ଆଖଡ଼ା ପିଲେ ଲଗେଇଛନ୍ତି ପାଉଣା ପାଇଁ। ବ୍ରାହ୍ମଣ ଜମିଦାର ଆହୁରି ତ କେତେ କଣ ଅଛି, ସବୁ ନଦେଲେ ଟୋକେ କହୁଛନ୍ତି ବରକୁ ଛାଡ଼ିବେନି।
ବୁଝିଲ ପଟ୍ଟନାୟକ, କାହାର କୋଉଥିରେ ଉଣା ହବନି। ତେବେ ବର ପଟୁଆର କରି ବାଣ ନିଶାଣ ଉଡେଇ ଆସିବଟି।
ଏଇଠି ବାହାଘରରେ ଅଧଲାଟେ ଖର୍ଚ୍ଚ କରିବାର ଶକ୍ତି ତା ବାପର ନାହିଁ। ସିଏ ତ କହୁଛି ସିଏ ତା ପୁଅକୁ ଦିଏ ଦିଏ ବିଦା କରିଦେବ, ତମେ ଖର୍ଚ୍ଚ କଲେ କରିବ।
ହଉ।
ର, ଆରେ ସେ ଶୁକୁଟାଟା କଣ କରୁଛି କିରେ?
କୁଆଡେ ଯାଇଛି କେଜାଣି?
ଆସୁନି ଏଠିକି।
ହଁ, ସେ କଣ ଆସେ ବୋଇଲେ କୁଆଡେ ବୁଲୁଥିବ ଆଉ।
କୁଆଡେ ବୁଲୁଛି କିରେ?
କୁଆଡେ ବୁଲୁଛି ଜାଣିନୁ ନା କଣ? ତାହେଲେ ସମୟ ପଡିଛି ଆଉ।
ଏଇ ଏଇ, ଆରେ ଶୁଣିଲଣି?
କୋଉ କଥା?
ପଟ୍ଟନାୟକ ଅନୁ ପାଇଁ ବର ଠିକ କରି ସାରିଲାଣି।
ହୁଁ, ଭଲ ମାଲ ଯୋଡେଇଥିବ ବୁଢାଟୁ।
ହୁଁ,
ଆରେ ବର କଣ କରୁଛି?
ଇଂରେଜୀ ପଢୁଆ ବର, ଥାର୍ଡ କ୍ଲାସ ହିଁ ପଢିଛି।
ଯାହା ହଉ, ଝିଅଟା ହାତକୁ ଦି ହାତ ହେଇଯାଉ। ମାମୁଁ ଥିଲେ ଏତେବେଳକୁ ଅଣ୍ଟା ଭିଡି କାମକୁ ବାହାରି ପଡିଥାନ୍ତେ ନାଇଁ?
ହୁଁ।
ଏଇ ଆମକୁ ସବୁ ଡାକରା ହେଇଛି।
ଅଭି ଯିବୁନି କି?
ତମେ ତ ସବୁ ଯିବ, ମୁଁ କାହିଁକି ଯିବିନି?
ଆଉ କିଛି କହୁନୁ ଯେ?
ମୁଁ କଣ କହିବି?
ହଁ, ହିଡ଼ ତଳେ ବେଙ୍ଗ ବେଙ୍ଗୁଲି ବସାଲୋ, ହଁ ମୋ ମାରାଣୀ, ଭାତ ନ ବାଡ଼ିବେ ପୁରେଇ କଂସାଲୋ, ହଁ ମୋ ମାରାଣୀ, ହଁ କଥା ନ କହିବେ ମୁହଁକୁ ଚାହିଁଲୋ, ହଁ ମୋ ମାରାଣୀ, ହଁ ବଚନ କହିବେ ମୁହଁ ଫୁଲେଇଲୋ, ହଁ ମୋ ମାରାଣୀ, ହଁ ପାହାନ୍ତି ପଖାଳ ସପନ ହବଲୋ, ହଁ ମୋ ମାରାଣୀ, ହଁ ହାତରେ ପାଞ୍ଚଣ ଲଙ୍ଗଳ ଖଣ୍ଟିଲୋ, ହଁ ମୋ ମାରାଣୀ, ହଁ ଧାନ କୁଟି ଗୋଡ଼ ହୋଇବ ବିଣ୍ଡିଲୋ, ହଁ ମୋ ମାରାଣୀ, ହଁ କଣେ ଯାଇ ଯାଇ ବାଟିଏ ଚାଷଲୋ, ହଁ ମୋ ମାରାଣୀ, ହଁ କଣେ ଦିଅ ନାହିଁ ଡେଙ୍ଗା ଆସଲୋ, ହଁ ମୋ ମାରାଣୀ। ମଲା କେମିତିକା ଅଲାଜୁକ ଝିଅଟା ବା! ମୁହଁରେ ତୋର ବେଙ୍ଗ ପଶିଛି ନା ତୁଣ୍ଡି ବନ୍ଧା ହେଇଛି? ଆଁ?
ନାଇଁ ଲୋ, ଦେଖେଇ ହଉଛି। ଦୁଧଖିଆ ସେଜ ଛୁଆଟା ତ।
ଘଇତା ଘରକୁ ଯିବାକୁ କୁରୁଳୁଥିବ ଯିଏ, ତାକୁ କନ୍ଦେଇବ କିଏ?
ମଲା, ଇଏ କେମିତିକା ଝିଅଟା ଦେଖୁନ ହେଲା, ଏତେ ଲୋକ ଏତେ କଥା କହିଲେଣି, ତୋ ମୁହଁଟା ଟିକେ ଖୋଲୁନି। ମଲା, କେମିତି ଅଲାଜୁକ ଭଳିଆ ବସି ରହିଛି ଦେଖୁନ, କୁମାଣି ହେଇକିରି।
ନାଇଁ, କିନ୍ତୁ ବସ କିଲୋ, କହୁନୁ।
ମଲା, ଏଇ କୁମାଣି ସେ।
ଆଲୋ ବାଡୁଅ ଝିଅଟା କାନ୍ଦିବ କେମିତି କହିଲୁ? ସେଇ କାନ୍ଦଣା ଶିଖେଇବାକୁ ତ ତମକୁ ମୁଁ ଡାକିଲି।
ମଲା, ଇଏ କାନ୍ଦି କାନ୍ଦି ଆମ ତଣ୍ଟି ଫାଟିଗଲାଣି, ସେ କଣ ମୁହଁ ଖୋଲୁଛି?
ତାର ଉ ନାହିଁ କି ଚୁ ନାହିଁ, ଆଉ କଥା କହୁଛ। ହଁ, ସେ ନେ ନେ ନେ, ପାନ ନେ, ପାନ ନେ, ଆରମ୍ଭ କର, ଆରମ୍ଭ କର, ନିଅ, ଆରମ୍ଭ କର, ଆରମ୍ଭ କର।
ପାଳି ଧରିବଟି?
ହଁ ହଁ ହଁ, ପାଳି ଧରିବି, କର।
ଆଁ, ହଉ।
ବନ ପକ୍ଷୀ ଭଳି ବଢେଇଥିଲୁ ଲୋ ମୋ ବୋଉ,
ହଁ, ବନ ବଢେଇଥିଲୁ ଲୋ ବୋଉ, ବେଳ କାଳ ଦେଖି ଉଡେଇ ଦେଲୁ ଲୋ ବୋଉ।
ମୋ ବୋଉ,
ପକ୍ଷୀ ଉଡ଼ିଗଲେ ପଞ୍ଜୁରୀ ଖାଲି ଲୋ ବୋଉ,
ମୋ ବୋଉ, ମତେ ଛାଡ଼ିଦେଲେ ତୋ ଘର ଖାଲି ଲୋ ହେ ମୋ ବୋଉ,
ଛାଡ଼ିଦେଲେ ତୋ କୋଠା ଲୋ ବୋଉ। ବାଡ଼ିରେ ଫୁଟିଛି ରଙ୍ଗ ମନ୍ଦାର ଲୋ ମୋ ବୋଉ, ମତେ ଛାଡ଼ିଦେଲେ ତୋ ଘର ଅନ୍ଧାର ଲୋ ବୋଉ।
ମତେ ଛାଡ଼ିଦେଲେ ତୋ ଘର ଅନ୍ଧାର ଲୋ
ବନ ପକ୍ଷୀ ଭଳି ବଢ଼େଇଥିଲୁ ଲୋ ମୋ ବୋଉ, ବେଳ କାଳ ଦେଖି ଉଡ଼େଇ ଦେଲୁ ଲୋ ହେ ମୋ ବୋଉ। ପକ୍ଷୀ ଉଡ଼ିଗଲେ ପଞ୍ଜୁରୀ ତୁଛା ଲୋ ହେ ମୋ ବୋଉ, ମତେ ଛାଡ଼ିଦେଲେ ତୋ କୋଠା ତୁଛା ଲୋ ହେ ମୋ ବୋଉ। ଆଜିଠାରୁ ତୋର ଘର ଅନ୍ଧାର ଲୋ ହେ ମୋ ବୋଉ, ଆଉ ନ କରିବୁ ଝିଅ ସୁଆଗ ଲୋ ହେ ମୋ ବୋଉ।
ବରଧରା ଦଳ 3 ଦିନ ଆଗରୁ ବାହାରିବେ। ଘୋଡ଼ା ସଜିଲ ହେଇଛି। ପୁରୋହିତେ, ତମେ ଘୋଡ଼ାରେ ବସିଯିବ।
ହରି ହେ ଦୀନବନ୍ଧୁ, ମୁଁ ବୁଢ଼ା ଲୋକ, ଘୋଡ଼ାରେ ବସିବି? ଅଣ୍ଟା ପିଠି ମୋର ହୁଗୁଳି ପଡ଼ିବ।
ହଉ ହଉ, ବାରିକ, ଢୋଲିଆ ନହେଲେ ଶଙ୍ଖୁଆ ଘୋଡ଼ାଟାକୁ ଧରି ଧରି କରି ନେବେ।
ହଁ ହଁ ହଁ, ହଉ।
ବର ଘର ପାଖେଇ ଆସିଲେ ତମେ ଘୋଡ଼ାରେ ବସିଯିବ।
ହଁ, ଏଇଟା ପ୍ରଧାନ ଘର ଇଜ୍ଜତ କଥା।
ହେଲେ ମୋ କଥା ତ ତମେ କେହି ଶୁଣୁନା। ଏ ଦେଖୁନ, ମୋ ପାଦରେ ଦିଟା ମାଛ ଆଖିଆ, ମୁଁ ତ ଜମା ଚାଲିପାରିବିନି। ଦେଖ, ଏଇ ଦେଖ,
ନାହାକେ ଘୋଡ଼ା ଚଢ଼ା ଶିଖିଛଟି?
ଏଇଟା କି ଅପୂର୍ବ କଥାଟେ ଯେ।
ଗୋଟେ ଘୋଡ଼ିଟେ ଆର ଗାଁରେ ଚରି ବୁଲି ଖାଉଛି ଯେ, ହେଲେ ସେଇଟା ଗଧ ଠାରୁ ହୀନ। ଗାଇଆଳ ଟୋକା ହିଁ ତା ଉପରେ ଚଢ଼ନ୍ତି।
ହଁ, ସେଇଟା ଚଳିବ।
ହେଲେ ସେଇଟା ଧରା ପଡ଼ିବା ବହୁତ ମୁସ୍କିଲ।
ମୁସ୍କିଲ ନୁହଁ, ଅସମ୍ଭବ।
ହେ ହେଇ, ଆସିଗଲା ତମ ବାହନ। ଘୋଡ଼ା ଚଢ଼ି ଜାଣିଛଟି ଅବଧାନେ?
ଏଇଟା କି ଅପୂର୍ବ କଥାଟେ ଯେ।
ଆଉ ଯେ ଆଗତ ଭବିଷ୍ୟତ କଥା କହିପାରନ୍ତି, ଘୋଡ଼ାଟା ଚଢ଼ି ପାରିବେନି?
ଆଉ
ଆଉ ହଁ, ଆମ ଅବଧାନେ କଣ ଗାଇଆଳ ଟୋକାଙ୍କଠୁ ହୀନ?
ହଁ ହଁ,
ହେ ନାଇଁ ମ। ଆଣ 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 ପିଲାମାନେ, ଆଣ ଆଣ ଆଣ, ବୁଲେଇ ଦିଅ, ବୁଲେଇ ଦିଅ, ବୁଲେଇ ଦିଅ। ଆଉ ଟିକେ ବୁଲେଇ ଦିଅ।
ଏଇଟା କଣ ବସିବନି?
ଘୋଡ଼ା କଣ କେବେ ବସେ?
ଆଉ ଏତେ ଏତେ ଉଚ୍ଚାଟା ହେଇଛି, ମୁଁ ବସିବି କେମିତି ଯେ?
ଆଚ୍ଛା ହଉ, ବ୍ୟସ୍ତ ହେବାର ନାହିଁ, ମୋର କ'ଣ ବୁଦ୍ଧି ନାହିଁ? ମୁଁ ଆଉ ଗୋଟେ ଚେଷ୍ଟା କରେ। ର ବାପା, ର ର।
କଣ ଚଢି ପାରୁନାହାନ୍ତି ଅବଧାନେ? ଆସ।
ହଁ।
ର ର ର ର, ଅବଧାନେ ବସିଲେ ରହିଯା। ଏଥର ଯାଆନ୍ତୁ ଅବଧାନେ।
ନାଇଁ। ହଁ, ଠିକ ଅଛି, ବେଳା ଆସିଗଲା।
ଆସିଗଲା।
ଚାଲ।
ଏଇ ଅବଧାନେ ବସିଛନ୍ତି, ଦେଖିକି ଯିବୁ। ହଉ,
ମରିଗଲି ବାପା।
ଏଇ ନିଧିଆଟା ସକାଶେ ସବୁ ନାଟ।
ଆଉ ଆମ ଯୋଗୁଁ ଆଜି ଅବଧାନ ଏତେ ଦଶା ଭୋଗିଲେ।
ତମ ଲାଗି ନାଇଁ ବାପା, ଏସବୁ ହଉଛି ମୋର ଗ୍ରହର ଦୋଷ।
ଗ୍ରହ ଗୁଡାକ ପା ତମ ଅକ୍ତିଆରରେ ଅବଧାନେ, ତମକୁ ପୁଣି।
ତମେ ଜାଣିନ କି ବାବୁ, ଶନି ପରା ଅଷ୍ଟମରେ ଥିଲା। ତା ଛଡ଼ା ଆଜି ମୋର ଘାତବାର।
ତମକୁ କଣ ଆଗରୁ ଜଣା ନଥିଲା କି ଅବଧାନେ?
ଜାଣିଲେ କଣ ହବ ବାପା, ଗ୍ରହ ପରା କଳେଇ ଆଣୁଛି। ଚନ୍ଦ୍ରବେଳା ଦେଖି ଅନୁକୂଳ ଆରମ୍ଭ କରିଥିଲି, ଇଏ ଘୋଡ଼ାଟା ଲାଗି ଡେରି ହେଇଗଲା, 12 ବେଳା ଆସିକିରି ପହଞ୍ଚିଗଲା। ଓହୋ, ବେଳା ବଦଳି କରିଦେଇ ପଛକୁ ଯିବା। ଓହୋ।